Bid to facilitate storage of COVID-19 vaccines, a BTech student from Odisha has created the smallest functional refrigerator. This innovation has landed him in the India Book of Records, and he has achieved this astounding feat by spending just rupees 1135. Kamal Kishore Majhi, a resident of Bhadrak, has created this refrigerator in view of storing the vaccines in low temperature and providing a cheaper storage alternative. This refrigerator can completely freeze water in about an hour and is useful in storing medicines. This innovation is expected to be helpful for people in rural areas as it can be charged with 12 volts where there is dearth of electricity.
ଅର୍ଥାତ୍ ମାନେ ଆମର ଫ୍ରିଜ୍ରେ ଦୁଇଟା ସେକ୍ସନ୍ ଥାଏ। ଗୋଟେ ଥାଏ ନର୍ମାଲ ଟେମ୍ପରେଚର କମାଇବା ପାଇଁ, ଆଉ ଗୋଟେ ଥାଏ ଯିଏକି ଫ୍ରିଜିଂ ପଏଣ୍ଟ ଠାରୁ ଆହୁରି କମ୍କୁ ନେଇଯାଏ, ମାନେ ସେ ପାଣିକୁ ବରଫ ବନେଇଦିଏ। ତ ମୁଁ ସେଇ ପାର୍ଟଟା ବନେଇଛି। ସେ ପାର୍ଟର ୟୁଜ୍ ବେସିକାଲି ଆମେ ଅଧିକା କ'ଣ ପାଇଁ କରିପାରିବା ଯେ କୋଭିଡ଼ ଟାଇମ୍ରେ ଯେଉଁ ଭ୍ୟାକ୍ସିନ୍ ଆମେ କ୍ୟାରି କରୁଛୁ, ତାକୁ ଆମକୁ ଷ୍ଟୋର୍ କରିବା ପାଇଁ ଲୋଅର୍ ଟେମ୍ପରେଚର ଦରକାର, ଯେଉଁଟାକି ଏଟା ଦେଇପାରିବ। ଆଉ ସେଇ ଇକ୍ୱିପମେଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ତା କଷ୍ଟ ହେଲା ଆପ୍ରୋକ୍ସିମେଟଲି 15,000 ରୁପିଜ୍। ହେଲେ ଏଟା 1000ରୁ 1500 ଭିତରେ ବନିପାରିବ। ମୋର ମେନ୍ ମୋଟିଭ୍ ଥିଲା ରେକର୍ଡ ବ୍ରେକ୍ କରିବା ପାଇଁ, କାହିଁକିନା ଏତେ ଛୋଟ କେହି ବନେଇ ନାହାନ୍ତି। ପ୍ରୋସିଡ୍ୟୁର ବହୁତ ସିମ୍ପଲ୍ ଥିଲା। ଫାର୍ଷ୍ଟ ମୋତେ ଆପ୍ଲିକେସନ୍ କୁ ଆପ୍ଲାଏ କରିବାର ଥିଲା ଆଇବିଆର୍ରେ। ତାପରେ ସେମାନେ କନଫର୍ମେସନ୍ ଗୋଟେ ପଠାଇବେ। ତାପରେ ମିନିମମ୍ 2 ଟୁ 3 ୱିକ୍ସରେ ଟାଇମ୍ ଲାଗିଲା। ଏଭିଡେନ୍ସ ଲେନଦେନ ହେଲା, କଲ୍ସରେ କଥା ହେଲା, ତାପରେ ସେ ଭେରିଫାଏ କଲେ ଯେ ହଁ, ଏଇଟା ଠିକ୍ ଅଛି। ତାପରେ ମୋତେ ଆଇବିଆର୍ ପ୍ୟାକ୍ଟା ମଗେଇବାକୁ ପଡ଼ିଲା। ତାପରେ ଆସିକି ମୋ କତିକି ଏ ପ୍ରାଇଜ୍ଟା ଆଭେଲେବଲ୍ ହେଲା।
Kamal's family members are proud of his innovation and hope that this could help people in near future.
ମୁଁ ତ ବହୁତ ଖୁସି, କିନ୍ତୁ ଇଏ ରେଫ୍ରିଜରେଟର ଏଇଟା ସାଧାରଣତଃ ଯେଉଁ ଏରିଆର ବିଦ୍ୟୁତ ସରବରାହ ନାହିଁ, ସେ ଏରିଆ ପାଇଁ ନିହାତି ଆବଶ୍ୟକ। ଆଉ ଯେଉଁ ଆକ୍ଚୁଆଲି କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ ଏଇଟା ସ୍ୱତନ୍ତ୍ର ଉପାୟରେ ସେ ବନେଇଛି। ଆଉ ଏଟାକୁ ସେଇ ଏରିଆରେ ଯଦି କରେଣ୍ଟ ନାହିଁ, ସେଇ ଏରିଆରେ ଆମେ ସାଧାରଣତଃ ବ୍ୟାଟେରୀ ବ୍ୟବହାର କରିକି ଏଟାକୁ କୁଲ୍ ବି କରିପାରିବା। ତାର ସବୁ ଖାଲି ଇଏ ନୁହଁ, ସବୁବେଳେ କରେ ଆଉ ସବୁବେଳେ ବି ଚାହେଁ କିଛିଟା ଏନକରେଜମେଣ୍ଟ ମିଳିଗଲେ ସେ ଆଡ଼ଭାନ୍ସ କରିଯାଏ।
Bureau Report, OTV News.